ସ୍ୱାଗତ। ବ୍ରେକିଂ ନ୍ୟୁଜ୍, ବିଜେଡି ଛାଡ଼ିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 5 ମାସ ହେଲା ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରିଛନ୍ତି ସୁନନ୍ଦା। ଶେଷରେ ଦଳରୁ ଇସ୍ତଫା ଦେଇଥିବାର ଏ ଖବର। ବିଜେଡି ଛାଡ଼ିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। 5 ମାସ ହେଲା ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରିଛନ୍ତି ସୁନନ୍ଦା ଦାସ ଏବଂ ଶେଷରେ ଦଳ ଛାଡ଼ିଛନ୍ତି। ଆଲୋଚନା କରିବା, ନିଜେ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଜାଣିବା ପାଇଁ ଚାହିଁବି ଯେ ଯାହା ଯାହା ଉଲ୍ଲେଖ କରିଛନ୍ତି, ଦଳ ଛାଡ଼ିଛନ୍ତି, କ'ଣ ପ୍ରକୃତରେ କାରଣ, କାହିଁକି ଆପଣ ଦଳ ଛାଡ଼ିଲେ?
ଦେଖନ୍ତୁ, ଯେତେବେଳେ 19 ମସିହାରେ ମୁଁ ପ୍ରଥମ ଟିକେଟ ପାଇକି ବିଧାୟିକା ହେଲି, ସେତେବେଳେ 4600 ଭୋଟରେ ମୁଁ ଜିତିଥିଲି। 5 ବର୍ଷ ଦିନ ରାତି ପରିଶ୍ରମ କରି ବରୀର ବିକାଶ କରିବା ସହିତ ସେ ଭୋଟର ସଂଖ୍ୟା 4000ରୁ 40,000ରେ ପହଞ୍ଚେଇଲି। ତାପରେ ମୋର କଣ ଅପରାଧ ରହିଲା, ମୋ ଟିକେଟକୁ କାଟିଲେ। ଟିକେଟ କାଟିଲା ପରେ ମତେ ପୁଣି କଣ୍ଟାବାଞ୍ଜିରେ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ କଣ୍ଟାବାଞ୍ଜିରେ ଇଲେକ୍ସନ ଲଢିଲେ, ମତେ ସେଠି ପ୍ରଚାର ଦାୟିତ୍ୱ ମଧ୍ୟ ଦିଆହେଲା। ପ୍ରଚାର ଦାୟିତ୍ୱରେ ମଧ୍ୟ ମୁଁ ଯାଇଥିଲି। ତାପରେ 5 ମାସ ହେଲା ଇଲେକ୍ସନ ସରିଲାଣି, ଦଳର କୌଣସି କାର୍ଯ୍ୟକ୍ରମରେ ମତେ ଡକାଯାଉନାହିଁ, ମତେ ଅଣଦେଖା କରାଯାଉଛି। ଯାହାଦ୍ୱାରା ମୁଁ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛି।
ଶ୍ରୀମତୀ ଦାସ, ଟିକେଟ କଟିଲା ପରେ କ'ଣ ଆପଣ ଅସନ୍ତୁଷ୍ଟ ନଥିଲେ କି ନା? ସେତେବେଳେ ଆପଣଙ୍କୁ କ'ଣ ବୁଝାଯାଇଥିଲା ଦଳ ତରଫରୁ, କିଏ ଆପଣଙ୍କୁ ବୁଝାଇଥିଲେ?
ଅସନ୍ତୁଷ୍ଟ ଥିଲି, କଷ୍ଟ ତ ନିଶ୍ଚୟ ଲାଗିବ, କିନ୍ତୁ ବାରମ୍ବାର ରିପୋର୍ଟ ସବୁ ଠିକ ଠାକ ଥିଲା, କିନ୍ତୁ ବାରମ୍ବାର ଖାଲି କହିବେ ଆଉ ଗୋଟେ ରିପୋର୍ଟ ଆସିବ, ଆଉ ଗୋଟେ ରିପୋର୍ଟ ଆସିବ। ପୁଣି ଶେଷରେ କହିଲେ ପୋଲିସ ରିପୋର୍ଟ ଦେବେ। ରିପୋର୍ଟ କହି କହି ମତେ ସକାଳେ କହିଲେ ତମର ସବୁ ଠିକ ଠାକ ଅଛି, ଓକେ ଅଛି। 12ଟା ବେଳକୁ ଟିକେଟ କଟା ଯାଇଥିଲା। ତାପରେ ମତେ ଅସନ୍ତୁଷ୍ଟ ଥିବା ସତ୍ତ୍ୱେ ବି ପୁଣି ଡାକିକି ମତେ ବୁଝେଇକି କଣ୍ଟାବାଞ୍ଜିର ଦାୟିତ୍ୱ ଦେଇଥିଲେ, ନିର୍ବାଚନ ପ୍ରଚାରରେ ଯାଇଥିଲି।
ରାଜନୀତିରେ ଆଗାମୀ ଲକ୍ଷ୍ୟ ଆପଣଙ୍କର?
ବରୀର ବିକାଶ। ବରୀର ବିକାଶ ପାଇଁ ମୁଁ କୌଣସି ଦଳକୁ ନିଶ୍ଚୟ ଯିବି, 2-3 ଦିନ ଭିତରେ ସ୍ଥିର କରିକି ଯିବି।
କେଉଁ ଦଳକୁ ଯିବେ ସେମିତି କିଛି ଯୋଜନା ଆପଣଙ୍କର ଅଛି କି, ବା କେଉଁ ଦଳ ତରଫରୁ ଅଫର ଅଛି କି, ଯେହେତୁ ଆପଣ ବିଜେଡିରୁ ଇସ୍ତଫା ଦଉଛନ୍ତି?
ଦଳକୁ ଗଲେ ମୋର ବରୀର ବିକାଶ ହେଇପାରିବ, ମୁଁ ସେଇ ଦଳ କଥା ଚିନ୍ତା କରିକି ଯିବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀମତୀ ସୁନନ୍ଦା ଦାସ, ପୂର୍ବତନ ବିଧାୟିକା, ଯିଏକି ଦଳ ଛାଡ଼ିଛନ୍ତି, ବିଜେଡି ସୁପ୍ରିମୋଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି, ସେ ନିଜେ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ।